ତ hello guys, welcome back to another video. ତ କେମିତି ଅଛନ୍ତି ଆପଣମାନେ? ଆଶା କରିକି ସବୁ ନିଶ୍ଚୟ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓ ସ୍ପେଶାଲିଟି ହେଉଛି କି ଗଣେଶ ପୂଜା ତ ଗଲାଣି, ପ୍ରାୟ ସପ୍ତାହ ହେଇଗଲାଣି, କିନ୍ତୁ ଆମ କଟକର ଯେଉଁ ଗଣେଶ ପୂଜାର କଟକର ଆନ୍ ବାନ୍ ଓ ଶାନ୍, ଯେଉଁଟାକି ହେଉଛି ଆମର ନୂଆପଡ଼ା, ତ ସେଠିକି ମୁଁ ଯାଇନଥିଲି। ତ ଆଜି ଆମେ ଯାଉଛୁ ସେଠିକି। ସେଠିକାର ସବୁ ତ ଗଣେଶ ସବୁ ତ କରିହେବନି, କାହିଁକିନା 40ଟା ଗଣେଶ ହେଲାଣି, ତ ସବୁତକ ତ ଏକ୍ସପ୍ଲୋର କରିହେବନି। ଯେତିକିଟା ମେନ୍ ମେନ୍ ଗଣେଶ ଅଛନ୍ତି, ଯେତିକି ହାଇଲାଇଟେଡ଼ ଗଣେଶ, ସମସ୍ତଙ୍କୁ ଏକ୍ସପ୍ଲୋର କରିବା। ଆଉ ସେଠିକାର ଯେଉଁ ନୂଆ ନୂଆ ପେଣ୍ଡାଲ ସବୁ ହେଇଛି, ତାକୁ ବି ଦେଖିବା, ପୁରା ଏକ୍ସପ୍ଲୋର କରିବା ନୂଆପଡ଼ା ଆଜି। ତ ଆଜିର ଭିଡ଼ିଓ ସ୍ପେଶାଲିଟି ହେଉଛି ଏଇଆ ଯେ ନୂଆପଡ଼ା ଯିବା, ନୂଆପଡ଼ା ସମସ୍ତ ଗଣେଶ ଆଜି, ସମସ୍ତ ତ ନୁହଁ, ମେନ୍ ମେନ୍ ଯେଉଁ ସବୁ ଗଣେଶ ଅଛି, ଯେଉଁଟା ହାଇଲାଇଟେଡ଼ ଗଣେଶ, ତାକୁ ସବୁ ଏକ୍ସପ୍ଲୋର କରିବା। ତ ଏବେ ଚାଲନ୍ତୁ ଯିବା ମୋ ସହିତ, ଆମ ନୂଆପଡ଼ା ଯିବା ଆଉ ଏକ୍ସପ୍ଲୋର କରିବା ସମସ୍ତ ଗଣେଶକୁ।
ତ ଗାଇଜ୍, ଆମେ ଏବେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ନୂଆପଡ଼ାରେ, ଯେଉଁଠିକି ଆମର କଟକର ସବୁଠୁ ଫେମସ୍ ଗଣେଶ ପୂଜାଟା ଆମର ଏଠି ନୂଆପଡ଼ାରେ ହୁଏ। ଆଉ ଏଠି ସବୁ ଗଣେଶ ମାନେ ଏ କ୍ଲାସ୍ ଗଣେଶ, ପୁରା ବୋବାଲ ଗଣେଶ ସବୁ ଦେଖିବାକୁ। ତ ଆମର ଆସିକି ପହଞ୍ଚିବା ଭିତରେ ଆମେ ଦେଖିଲୁ ସେଇଟା, ସେ ଗଣେଶଟା ଟିକେ ସ୍କିପ୍ ହେଇଗଲା, ଦେଖେଇ ହେଲାନି ଭିଡ଼ ଥିଲା ବୋଲି। ତ ଏଇଟା ହେଉଛି ଆମର ଫାଷ୍ଟ ଗଣେଶ। ତ ଚାଲନ୍ତୁ ଦେଖିବା ଏବେ ଆମ ଗଣେଶଟାକୁ। ତାପରେ ଆହୁରି ବହୁତ ସାରା ଗଣେଶ ଅଛନ୍ତି, ଆମେ ଯିବା ପୁରା ଏକ୍ସପ୍ଲୋର କରିବା ଆଜି ନୂଆପଡ଼ା ପୁରା। ତ ଏଇଟା ହେଲା ଆମର ଫାଷ୍ଟ ଗଣେଶ ପୁରା। ଆଉ ଟିକେ ଜୁମ୍ କରିଦେବା, ପୁରା ବୋବାଲ ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ଗଣେଶ ଆମର। ତ ଏବେ ଆଗକୁ ଯିବା। ଏବେ ବହୁତ ସାରା ଗଣେଶ, ବହୁତ ସାରା ପେଣ୍ଡାଲ ଅଛି, ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବାର, ସେଇଥିରେ ଏକ୍ସପ୍ଲୋର କରିବା। ତ ଏଇଟା ହେଲା ଆମର ଆଉ ଗୋଟେ ଗଣେଶ, ସେକେଣ୍ଡ ଗଣେଶ ଏଇଟା। ଏଇଟା ଆଉ ଟିକେ ଜୁମ୍ କରିଦେବା ଟିକେ। ଓ ଭାଇ, ପୁରା ଅଲଗା ପ୍ରକାର ହେଇଛନ୍ତି, ବଢ଼ିଆ ଦେଖାଯାଉଛି। କାନ ଦୁଇଟା ତ ପୁରା ଅସମ ହେଇଛି ପୁରା କାନ ଦୁଇଟା। ଠାକୁର ପୁରା ଏ କ୍ଲାସ୍ ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ଠାକୁର। ତ ମାନେ ଠାକୁର ପୁରା ଏ କ୍ଲାସ୍ ହେଇଛନ୍ତି। ଆଉ ତାଙ୍କ ଉପରେ ଯେଉଁ ଲାଗିଛି ଝୁମର ଭଳିଆ, ତ ବୋବାଲ ଦେଖାଯାଉଥିଲା। ତ ଏଇଟା ତ ଆମ ନୂଆପଡ଼ାରେ ଆମର ତ ଗଣେଶ ପୂଜା ଯେହେତୁ ସଜାସଜି ହେଇଛି, ପୁରା ବୋବାଲ ଦେଖାଯାଉଛି। ତ ମୁଁ ତାର ଏକ୍ସପୋଜର କମ୍ କରିଦେଇଛି, କାହିଁକିନା ଆମର ଲାଇଟ୍ଟା ଟିକେ ଭଲସେ ଦେଖାଯିବ ଯେମିତି। ତ ଏବେ ଚାଲନ୍ତୁ, ଆଗେ ଭିଡ଼ିଓରେ ଥାଆନ୍ତୁ ଏବଂ ଆଗକୁ ଚାଲନ୍ତୁ ଯିବା, ଦେଖିବା ବଢ଼ିଆ ବଢ଼ିଆ ଗଣେଶ ସବୁ ହେଇଛନ୍ତି ଦେଖିବା। ଶୁଣିବା ପାଇଛି, ମୁଁ ଏବେ ଆସିଛି ଦେଖିବାକୁ, ଦେଖିବା ଯିବା, ବଢ଼ିଆ ଗଣେଶ ସବୁ ହେଇଛନ୍ତି। ତ ଏଇଟା ହେଲା ଆମର ଥାର୍ଡ଼ ଗଣେଶ। ତାପରେ ପୁରା ବହୁତ ବୋବାଲ ହେଇଛନ୍ତି, ଲାଇଟ୍ଟା ଲାଗିଛି। ତ ଆକ୍ଚୁଆଲି କଲର୍ଟା ଟିକେ ଜଣାପଡ଼ୁନି, I think ଏଇଟା ହ୍ୱାଇଟ୍ କଲର୍ ହେଇଥିବ। ତ ଏବେ ଯିବା ଆଗକୁ, ଅନ୍ୟ ଗଣେଶ ଦେଖିବା। ତ ଏଇଠି ବି ଆମର ବହୁତ ବୋବାଲ ଦେଖାଯାଉଛନ୍ତି ଗଣେଶ ଏଇଠି ଅଛନ୍ତି ଆମର। ଓ ଭାଇ, ଓ ଭାଇ, ପୁରା ଅଲଗା ପ୍ରକାର ହେଇଛି, ମାନେ ପୁରା ଭୁବନେଶ୍ୱରର ରାମ ମନ୍ଦିରଟାକୁ ଆଣିକି ପୁରା ଏଇଠି ପୁରା ଥୋଇ ଦେଇଛନ୍ତି, ପୁରା ଡିଟୋ ହେଇଛି ରାମ ମନ୍ଦିରଙ୍କ ଭଳିଆ ଦେଖାଯାଉଛି। ଏଇଟା ପେଣ୍ଡାଲ ନୁହଁ, ଓରିଜିନାଲ ରାମ ମନ୍ଦିର ଭଳିଆ। ତ ଏବେ ଚାଲନ୍ତୁ ଯିବା ଭିତରକୁ, ଭିତରକୁ ଯାଇକି ଦେଖିବା ଆମ ଗଣେଶ କେମିତି କ'ଣ ହେଇଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ। ତ ଗାଇଜ, ଆମେ ଚାଲିଲୁ ଏବେ ଭିତରକୁ। ଭିତରେ ବି ଟିକେ ଭିଡ଼ ଅଛି, ତ ଯିବା ଭିତରକୁ, ଭଲସେ ଦେଖିବା ଠାକୁରଙ୍କୁ। ଓ ଭାଇ ସାହେବ, ଠାକୁର ତ ପୁରା ତିରୁପତି ଷ୍ଟାଇଲର ହେଇଛନ୍ତି, ପୁରା ବୋବାଲ ଦେଖାଯାଉଛି। I think ଏଇଟା ଅଏଲ୍ ପେଣ୍ଟ କଲର୍ ହେଇଛି, ପୁରା ମାନେ ଅସମ ଲାଗୁଛି, 3D ଠାକୁର ଭଳିଆ ଦେଖାଯାଉଛନ୍ତି। ଆଉ ଉପରେ ତ ପେଣ୍ଡାଲଟା ବି ମସ୍ତ ହେଇଛି। ଆପଣ ତ ବାହାରୁ ଦେଖିଥିଲେ ପୁରା ରାମ ମନ୍ଦିର ଷ୍ଟାଇଲରେ ହେଇଛି। ଆଉ ଗଣେଶଟା ବି ପୁରା ଏ କ୍ଲାସ୍ ଗଣେଶ ହେଇଛନ୍ତି। ଆଉ ଏଇଟା ହେଉଛି ତାଙ୍କର ପୁରା ପେଣ୍ଡାଲଟା, ଭିତର ସାଇଡ଼ର ପେଣ୍ଡାଲଟା। ଉପରେ ତ ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ଝାକାସ କରିଛନ୍ତି। ତ ଏବେ ଯିବା ଆମର ଆଉ ଗୋଟେ ଗଣେଶ ଦେଖିବା ଯାଇକି। ତ ବହୁତ ସାରା ଗଣେଶ ଅଛନ୍ତି, ଚାଲନ୍ତୁ ଯିବା ଏବେ ଆଉ ଗୋଟେ ଗଣେଶ ଦେଖିବା। ତ ଏଇଟା ହେଉଛି ଆମର ବିଶ୍ୱରୂପ କ୍ଲବର ଗଣେଶ, ଯେଉଁଟାକି ଆମର ମୁଁ ଭାବୁଛି ଏଇଟା ହେଉଛି ଆମର କେଦାରନାଥର ଷ୍ଟାଇଲରେ ତାଙ୍କର ପେଣ୍ଡାଲଟା ହେଇଛି। ତ ଏବେ ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଟିକେ କ୍ଲୋଜ୍ ଅପ୍ରେ ଦେଖିକି ଆସିବା। ଓ ଭାଇ ଭାଇ, ମୁଁ ଏଇଟା ଆଶା କରିନଥିଲି ଏଇଟା ଏତେ ସୁନ୍ଦର ଆରେ ହେଇ, ଠାକୁର ଆମର ଆଶୀର୍ବାଦ ଦେଉଛନ୍ତି ଏଠି, ପୁରା ବୋବାଲ ଦେଖାଯାଉଛି। ଆମ ଠାକୁର ଏଠି ଆଶୀର୍ବାଦ ଦେଉଛନ୍ତି। ଆପଣମାନେ ଏଇଠିକି ନିହାତି ଆସିବା ଦରକାର, ଆସିକି ଏଇଠି ନିହାତି ବୁଲିକି ଯାଆନ୍ତୁ ଆଉ ଠାକୁରଙ୍କ ପାଖରୁ ଆପଣମାନେ ଆଶୀର୍ବାଦ ପାଇକି ଯାଆନ୍ତୁ। ବଢ଼ିଆ ଦେଖାଯାଉଛି। ଆପଣ ତ ତା ଯେଉଁ କାରିଗରଟା ହେଇଛି ତାଙ୍କ ହାତରେ ପୁରା ଅସମ ହେଇଛି, ଠାକୁର ପୁରା ଆରାମସେ ଆଶୀର୍ବାଦ ଦେଉଛନ୍ତି। ତ ଏଇଟା ହେଲା ଆମର ଆଉ ଗୋଟେ ପେଣ୍ଡାଲଟା। ତ ଏଠି ଆମର ବି ପେଣ୍ଡାଲଟା ପୁରା ବଢ଼ିଆ ଦେଖାଯାଉଛି, ଲାଇଟ୍ ଫାଇଟ୍ ଲାଗି ପୁରା ଝାକାସ ହେଇଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରକୁ ଯାଇ ଠାକୁରଙ୍କୁ ପୁରା କ୍ଲୋଜ୍ରୁ ଦେଖିକି ଆସିବା। ତ ଇଏ ହେଲା ଗଣେଶ, ଅର୍ଜୁନ ଷ୍ଟାଇଲରେ ବସିଛନ୍ତି ଧନୁଶର ଧରି, ବୋବାଲ ଦେଖାଯାଉଛନ୍ତି ଠାକୁର। ମାନେ ନୂଆପଡ଼ା ତ ସବୁ ଏ କ୍ଲାସ୍ ଗଣେଶ। ଚାଲନ୍ତୁ ଆଉ ଗୋଟେ ନୂଆ ଗଣେଶ ଦେଖିବା। ତ।
ତ ଏଇଟା ହେଲା ଆମ ଅବତାର କ୍ଲବର ଗଣେଶ ପେଣ୍ଡାଲଟା ତ ପୁରା ଏ କ୍ଲାସ୍ ହେଇଛି। ତ ଗଣେଶ ତ ମୋତେ ବାହାରୁ ଦେଖାଯାଉଛନ୍ତି ପୁରା ବୋବାଲ। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଓ ଭାଇ, ପୁରା ରାଜା ଷ୍ଟାଇଲରେ ଗଣେଶ ହେଇଛନ୍ତି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଭିତରେ ଝୁମର ଲାଇଟ୍ ଫାଇଟ୍ ଲାଗି ପୁରା ଏ କ୍ଲାସ୍ ହେଇଛି। ଆଉ ପର୍ସନାଲି ମୋତେ ଏଇ ଗଣେଶ ସବୁଠୁ ବେଷ୍ଟ ଲାଗିଲେ। ଆଉ ଆଗକୁ ବି ଆହୁରି ଗଣେଶ ଅଛନ୍ତି, କିନ୍ତୁ ଏବେ ଯାଇ ଗଣେଶ ମୋତେ ସବୁଠୁ ବେଷ୍ଟ ଲାଗିଲେ। ତ ଏଇଟା ହେଉଛନ୍ତି ଆମର ଆଉ ଗୋଟେ ଗଣେଶ, ଯେଉଁଟାକି ଆମର କ୍ଲବଟା ମୁଁ ଦେଖିବାକୁ ଭୁଲିଗଲି, କିନ୍ତୁ ଏଇଟା ବୋବାଲ ଦେଖାଯାଉଛନ୍ତି। ତ ଏବେ ଆଗକୁ ଯିବା, ଏମିତି ଦେଖିବା, ବହୁତ ସାରା ଗଣେଶ ବି ଅଛନ୍ତି ଆମର। ତ ଚାଲନ୍ତୁ ଆଗକୁ ଯିବା। ତ ଏଇଟା ହେଉଛି ଆମର ଆଉ ଗୋଟେ ପେଣ୍ଡାଲଟା, ତାପରେ ଅସମ ଦେଖାଯାଉଛି, ରେଡ୍ କଲର୍ର ପୁରା ଦେଖାଯାଉଛି, ମାନେ ରାଜମହଲ ଭଳିଆ। ତ ସାଇଡ଼୍ରେ ବି ମିନି ବଜାର ସବୁ ପଡ଼ିଛି, ଦୋଳି, ତାପରେ ଯାହା ସବୁ ଘରକଣା ଜିନିଷ ସବୁ ପଡ଼ିଛି। ଏବେ ଭିତରକୁ ଯିବା ଏବଂ ଠାକୁରଙ୍କୁ ଦେଖିବା। ଓ ଭାଇ, ପୁରା ଅଲଗା ପ୍ରକାର ହେଇଛି ଠାକୁରଙ୍କ ପେଣ୍ଡାଲଟା। ଯେମିତି ହେଇଛି, ଠାକୁର ବି ପୁରା ସେମିତି ପୁରା ଏ କ୍ଲାସ୍ ଠାକୁର ହେଇଛନ୍ତି। ଏ ଠାକୁରଙ୍କର ହାଇଟ୍ ଟିକେ ବଡ଼ ଅଛି। ଦେଖନ୍ତୁ, ନନା ସେଇଠି ବସିଛନ୍ତି, କେତେ ଛୋଟ ଦେଖାଯାଉଛନ୍ତି। ହାଇଟ୍ ବହୁତ ବଡ଼ ଅଛି। ଆଗରେ ବି ଆଉ ଗୋଟେ ବଡ଼ ଗଣେଶ ଅଛନ୍ତି। ତ ଏଇଟା ତାଙ୍କର ମିନି ବଜାର ସେଇ ଯୋଉ ପେଣ୍ଡାଲ ପାଖରେ ପଡ଼ିଥିଲା। ଆପଣଙ୍କୁ ଦେଖାଉଛି ପୁରା 360 ଡିଗ୍ରୀ ଭ୍ୟୁରେ। ବଢ଼ିଆ ହେଇଛି ଗଣେଶ ଆଉ ବଢ଼ିଆ ହେଇଛି ତାଙ୍କର ବଜାର, ବଢ଼ିଆ ହେଇଛି ତାଙ୍କ ପେଣ୍ଡାଲ। ତ ଆଗକୁ ଯିବା, ଆହୁରି ଗଣେଶ ଏକ୍ସପ୍ଲୋର କରିବା। ତା ସାଙ୍ଗେ ଆମକୁ ଟିକେ ପାମ୍ପଡ଼ ମିଳିଗଲା, ପାମ୍ପଡ଼ ଟିକେ ଖାଇଦେଇକି ଯିବା ଆଗକୁ। ତ ଏବେ ଆମେ ଆସିଯାଉଛୁ ମହାବୀର ୟୁଥ୍ କ୍ଲବ୍ ପେଣ୍ଡାଲକୁ। ତ ଏ ପେଣ୍ଡାଲଟା ବି ପୁରା ବଢ଼ିଆ ହେଇଛି, ମାନେ ଅସମ ଦେଖାଯାଉଛି ବାହାରୁ। ଏବେ ଠାକୁରଙ୍କୁ ଚାଲନ୍ତୁ ଦେଖିବାକୁ ଯିବା। ତ ମହାବୀର ୟୁଥ୍ କ୍ଲବ୍ ମାନେ ତ ହନୁମାନଙ୍କ ଫଟୋ ଯାହା ବି ରହିବା ଦରକାର। ଆଉ ଗଣେଶ ତ ଆମର ପୁରା ବୋବାଲ ହେଇଛନ୍ତି। ଆଉ ତାଙ୍କର ଶୁଣ୍ଢରେ ଯେଉଁ ମେଟେରିଆଲଟା ଲାଗିଛି, ସେଇଟା ପୁରା ଚାନ୍ଦିର। ତ ଗଣେଶ ପୁରା ଅସମ ଦେଖାଯାଉଛନ୍ତି, ହ୍ୱାଇଟ୍ କଲର୍ର ଗଣେଶ ପୁରା। ତ ଏବେ ଚାଲନ୍ତୁ ଆଉ ଗୋଟେ ପେଣ୍ଡାଲ ଯିବା, ଦେଖିବା ସେଇଠି ଯାଇକି। ତ ଏଇଟା ହେଲା ଆମର ମା ଜୟ ଦୁର୍ଗା କ୍ଲବ୍। ତ ପେଣ୍ଡାଲ ତ ଏତେ ବଡ଼ ହେଇଛି, ମୋବାଇଲ ଫ୍ରେମ୍ରେ ହିଁ ଆସୁନାହିଁ। ତ ବହୁତ ହି ବଡ଼ ହେଇଛି ପେଣ୍ଡାଲଟା। ତ ଏବେ ଭିତରକୁ ଯିବା, ଠାକୁରଙ୍କୁ ବି ଦେଖିବା, ସେଇ ତ କଥା। ତ ଏଇଟା ହେଲା ଆମ ମା ଦୁର୍ଗା କ୍ଲବର ଠାକୁର, ପୁରା ଅସମ ହେଇଛନ୍ତି ପେଣ୍ଡାଲ। ସବୁ ପେଣ୍ଡାଲ ଭାଇ ମାନେ ଯେଉଁ ଝୁମର ଲାଗିଛି ନା, ଆଉ ତା ସହିତ ଲାଇଟ୍ଟା ଠାକୁରଙ୍କୁ ପୁରା ଏ କ୍ଲାସ୍ କରିଦେଉଛି। ତ ଏବେ ଯିବା ଆଉ ଗୋଟେ କ୍ଲବକୁ ଯିବା, ଦେଖିବା। ତ ଏଇଟା ହେଉଛନ୍ତି ଆମର ଆଉ ଗୋଟେ ପେଣ୍ଡାଲଟା, ପୁରା ବୋବାଲ ଦେଖାଯାଉଛି। ଏଇଟା ବିନ୍ଦାସ ବ୍ରଦର୍ସ କ୍ଲବ। ତ ଚାଲନ୍ତୁ ଯିବା, ଏବେ ଦେଖିବା ଆମ ଠାକୁରଙ୍କୁ। ଓ ଭାଇ, ଓ ଭାଇ, ପୁରା ଅଲଗା ପ୍ରକାର ଠାକୁରଙ୍କ ପଛ ମେଢ଼ଟା ଉପରେ ଯେଉଁ ଲାଗିଛି, ତାକୁ ଫୁଲହାର ଭଳିଆ ଯେଉଁ ହେଇଛି, ତାର କାରିଗରୀ ହେଇଛି, ଅସମ ଦେଖାଯାଉଛି। ଆଉ ଠାକୁରଙ୍କ ପାଖରେ ଯେଉଁ ଯୁଗ୍ମ ଭଳିଆ ଯେଉଁ ବାହାରିଛି, ଯେଉଁ ଗୋଟେ ଲେଖା କାଠି ନା ସେଇଟା କ'ଣ ମ୍ୟାଟେରିଆଲ ହେଇଛି, ବଢ଼ିଆ ଦେଖାଯାଉଥିଲା। ତ ଏଇଟା ହେଉଛି ଆମର ରୟାଲ କ୍ଲବର ହାଉଡ଼ା ଷ୍ଟେସନର ପେଣ୍ଡାଲ, ଯେଉଁଟାକି ଆମର ନ୍ୟୁଜ୍ରେ ହିଁ ବାହାରିଥିଲା। ବଢ଼ିଆ ଦେଖାଯାଉଛି ପେଣ୍ଡାଲଟା, ପୁରା ହାଉଡ଼ା ଷ୍ଟେସନକୁ ଥୋଇ ଦେଇଛନ୍ତି। ତ ଇଏ ହେଲା ଆମ ସେ ଠାକୁର, ବୋବାଲ ଦେଖାଯାଉଛନ୍ତି ଆମ ଠାକୁର। ତ ଆଉ କ'ଣ କହିବୁ, ଠାକୁର ତ ସବୁଆଡ଼େ ବୋବାଲ ହିଁ ବୋବାଲ। ନୂଆପଡ଼ା ତ ଏଥିପାଇଁ ହିଁ ଫେମସ୍ ନା, ଠାକୁର ହିଁ ତାଙ୍କ ପୁରା ଅସମ ଠାକୁର। ତ ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ତ ଆମ କଟକରେ ଅଛି, ଆମ ରାଣୀହାଟର, ସରି, ରାଣୀହାଟ ନୁହଁ, କଲେଜ ଛକ। କଲେଜ ଛକ ତା ଆଗକୁ ଟିକେ ତାଙ୍କ କ୍ଲକ୍ ଟାୱାରଟା। ତ ଚାଲନ୍ତୁ ଯିବା, ଠାକୁର ତାଙ୍କର ଦେଖିବା। ତ ଏଠି ଆମର କ୍ଲକ୍ ଟାୱାର ପଣ୍ଡାଲର ଠାକୁରଙ୍କର ଏଇଟା ହେଉଛନ୍ତି ଦୁଇ ମୁହାଁ ଗଣେଶ, ମାନେ ତାଙ୍କର ଦୁଇଟି ମୁଣ୍ଡ ଅଛି। ଆପଣ ଦେଖନ୍ତୁ, ଦୁଇଟା ମୁକୁଟ ତାଙ୍କର ଲାଗିଛି, ମାନେ ଯୋଡ଼ା ହେଇକି ଅଛି। ତ ଏବେ ଯିବା ଆଉ ଗୋଟେ ପେଣ୍ଡାଲ ଦେଖିବା ଯାଇକି। ତ ଏଇଟା ହେଉଛି ଆମର ଚନ୍ଦ୍ରୟାନ 3ର ପେଣ୍ଡାଲଟା, ମାନେ ଚନ୍ଦ୍ରୟାନ 3ର ଇସ୍ରୋର ଯେଉଁ ସଂସ୍ଥାରୁ ପୁରା ଥୋଇ ହେଇଛନ୍ତି ଏଇଠି। ତ ଏବେ ଚାଲନ୍ତୁ ଯିବା ତା ଭିତରେ ଯାଇ ଠାକୁରଙ୍କୁ ଦେଖିବା, ଠାକୁର କେମିତି ହେଇଛନ୍ତି। ତାପରେ ଯିବା ଦେଖିବା, ଅନ୍ୟ ଗଣେଶ ବି ଅଛନ୍ତି, ଦେଖିବା ଯାଇକି। ଆଉ ତ ଏଠି ଆମର ଠାକୁର ଆମର ଗଣେଶ ଜଗନ୍ନାଥ ଷ୍ଟାଇଲରେ ହେଇଛନ୍ତି, ମାନେ ମୁହଁଟା ତାଙ୍କର ଜଗନ୍ନାଥ ଭଳିଆ ହେଇଛି, ତାଙ୍କ ଶୁଣ୍ଢ ବାହାରିଛି। ତ ଗଣେଶ ମାନେ ଅଧା ଜଗନ୍ନାଥ ଅଧା ଗଣେଶ ଏଇ ଷ୍ଟାଇଲ ହେଇଛି। ଆଉ ପଛରେ ବାସୁକି ନାଗ ଅଛନ୍ତି, ବହୁତ ହି ବଢ଼ିଆ ଦେଖାଯାଉଛି। ତ last one of the list, ଏଇଟା ହେଉଛନ୍ତି ଆମର ସବୁଠୁ ବଡ଼ ଗଣେଶ, ଆମର 40 ଫୁଟର ଗଣେଶ।
ତ ଏବେ ଆମେ ଏଇଠି ରଖୁଛୁ ଆଜିର ଏକ୍ସପ୍ଲୋର ଭିଡ଼ିଓ, କାହିଁକିନା ଲେଟ୍ ବହୁତ ହେଇଗଲାଣି।
ସୋ ଗାଇଜ୍, ଏବେ ଆସି ମୁଁ ଘରେ ପହଞ୍ଚିଲି। ଏବେ ଟାଇମ୍ ହେଲାଣି 11ଟା। ତ ଯେମିତି ଆପଣମାନଙ୍କୁ ଭିଡ଼ିଓ ଆରମ୍ଭରେ କହିଥିଲି କି ଯେଉଁଗୁଡ଼ାକ ମେନ୍ ହାଇଲାଇଟେଡ଼ ଗଣେଶ ପେଣ୍ଡାଲ, ସେଗୁଡ଼ା ସବୁ ଏକ୍ସପ୍ଲୋର କରିବା ପାଇଁ, ସେସବୁ ଏକ୍ସପ୍ଲୋର କଲି। ଆଉ ସବୁ ତ ଗଣେଶ ତ ଏକ୍ସପ୍ଲୋର କରିହେଲାନି, କାହିଁକିନା 40ଟା ଗଣେଶ ହେଲାଣି। ଗୋଟେ ଭିଡ଼ିଓରେ ଏକ୍ସପ୍ଲୋର କରିବା ଏଇଟା ସମ୍ଭବ ହେବ ନାହିଁ। ତ ଯେମିତି ମୁଁ ଆପଣଙ୍କୁ କହିଥିଲି ଫାଷ୍ଟରୁ, ସେଇଭଳି ଭାବେ ସବୁ ଏକ୍ସପ୍ଲୋର ହେଇଛି। ଗଣେଶ ପେଣ୍ଡାଲ ସବୁ ଏ କ୍ଲାସ୍ ଗଣେଶ ହେଇଥିଲେ। ଆପଣମାନେ ନିହାତି ଯାଇ ବୁଲିକି ଆସନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଛି କି ଗଣେଶ କେମିତି ହେଇଥିଲେ, ତାକୁ କମେଣ୍ଟ କରିକି ଜଣାଇବେ ଯଦି ଆପଣଙ୍କୁ ଭଲ ଲାଗିଥିଲା। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କମେଣ୍ଟ କରି ଜଣାଇବେ ଯେ କେମିତି ଲାଗିଲା ଆପଣଙ୍କୁ ପୁରା ଏକ୍ସପ୍ଲୋର ଭିଡ଼ିଓ ନୂଆପଡ଼ାର। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ବି ଭଲରେ ଥାନ୍ତୁ।